କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡେଇ ଅଳପୁଆ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟର ନବମ ଦଶମ ଛାତ୍ରଛାତ୍ରୀଙ୍କୁ ଟି-ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଜୋତା ଏବଂ ମୋଜା ମିଳିବ। 550 ଟଙ୍କାରେ ଦୁଇ ହଳ ପୋଷାକ ସାଙ୍ଗକୁ 200 ଟଙ୍କାରେ ଗୋଟିଏ ହଳ ଜୋତା ଏବଂ ଦୁଇ ହଳ ମୋଜା, 125 ଟଙ୍କାରେ ଗୋଟିଏ ପ୍ୟାଣ୍ଟ ଯୋଗାଇ ଦିଆଯିବ। ଜଣେ ପିଲା ପିଛା 1000 ଟଙ୍କା ଖର୍ଚ୍ଚ ହେବ। ଏହି ଅର୍ଥ ରାଜ୍ୟ ଯୋଜନାରୁ ଖର୍ଚ୍ଚ ହେବ। ପୋଷାକ କ୍ରୟ ପାଇଁ ଗତ 27 ତାରିଖରେ ମାର୍ଗଦର୍ଶିକା ଜାରି ହୋଇଥିବା ବେଳେ 450 ଟଙ୍କାରେ ଜୋତା, ମୋଜା, ଟି-ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ କ୍ରୟ ଏବଂ ବଣ୍ଟନ ନିମନ୍ତେ ବିସ୍ତୃତ ମାର୍ଗଦର୍ଶିକା ଜାରି ହୋଇଛି।
ସନ୍ତୋଷ କୁମାର ପଣ୍ଡା, ଅଳପୁଆ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ। ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ପ୍ରଥମେ ବିଦ୍ୟାଳୟ ଗୁଡ଼ିକୁ 5T ଅନ୍ତର୍ଭୁକ୍ତ କରିଥିଲେ, ଯାହାକି ପୂର୍ବ ତୁଳନାରେ ବର୍ତ୍ତମାନର ବିଦ୍ୟାଳୟର ପରିସର ଅତ୍ୟନ୍ତ ସରସ ସୁନ୍ଦର ହୋଇପାରିଛି ଏବଂ ପିଲାମାନଙ୍କର ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବା ପାଇଁ ଆଗ୍ରହ ମଧ୍ୟ ବଢ଼ୁଛି। ଏବଂ ଆଉ ଭିତରେ ଗୋଟିଏ ବିଷୟରେ ଟିକେ ଥିଲା ଅଭାବ ଯେ ପ୍ରାଇଭେଟ୍ ସ୍କୁଲର ପିଲାମାନେ ଟିକେ ସ୍ୱଚ୍ଛ ସୁନ୍ଦର ହେଇକି ଯାଉଥିବା ବେଳେ ଆମର ସରକାରୀ ବିଦ୍ୟାଳୟର ପିଲାମାନେ ଯେହେତୁ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି, ସେମାନେ ତାଙ୍କର ପୋଷାକ ନିମନ୍ତେ ଯାହା ବି ଆର୍ଥିକ ବ୍ୟବସ୍ଥା ପାଇଁ ସେମାନେ ସକ୍ଷମ ହେଇପାରୁନଥିଲେ। କିନ୍ତୁ ଏବେ ଯେଉଁ ନିୟମଟି ଲାଗୁ କରିଛନ୍ତି ନବୀନ ପଟ୍ଟନାୟକ, ସେ ତାହାଦ୍ୱାରା ସମସ୍ତ ଗରିବ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ନୂତନ ପୋଷାକ ପିନ୍ଧିକି ଆସିପାରିବେ। କିନ୍ତୁ ପୂର୍ବରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କୁ ମିଳୁଥିଲା ପୋଷାକ ମାଗଣାରେ, କିନ୍ତୁ ବର୍ତ୍ତମାନ ନବମ ଦଶମ ପିଲାଙ୍କୁ ବି ସେଇ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବଂ ଏଇ ଯେଉଁ ନୂତନ ଡ୍ରେସ୍ କୋଡ଼୍ ସିଷ୍ଟମ୍ ଲାଗୁ ହେଇଛି, ଏହାଦ୍ୱାରା ସମସ୍ତଙ୍କ ମଧ୍ୟରେ ଗୋଟେ ସମାନତା ରହିପାରିବ। ସମସ୍ତଙ୍କ ଉଚ୍ଚ ନୀଚ ଯେଉଁ ଭେଦଭାବ ତାହା ମଧ୍ୟ ରହିବ ନାହିଁ। କାରଣ ଆଗରୁ ଦେଖାଯାଉଥିଲା ଗୋଟେ ବଡ଼ ଘରର ପିଲା ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ଅଛନ୍ତି, ସେମାନେ ଭଲ ଡ୍ରେସ୍ ପିନ୍ଧିକି ଆସୁଥିବା ବେଳେ ଗୋଟେ ଦାରିଦ୍ର୍ୟ ସୀମାରେଖା ତଳେ ଯିଏ ବଞ୍ଚୁଛି, ସେ ନିଶ୍ଚିତ ଭାବରେ ଗୋଟେ ନୀଚ ଧରଣର ନିମ୍ନମାନର ପୋଷାକ ପିନ୍ଧିକି ଆସୁଥିଲା। କିନ୍ତୁ ଏ ଯେଉଁ ବ୍ୟବସ୍ଥା କରାଯାଇଛି, ଏହାଦ୍ୱାରା ସମସ୍ତ ପିଲା ସମାନ ଭାବରେ ସମାନ ପରିମାଣର ବା ସମାନ କ୍ୱାଲିଟିର ଡ୍ରେସ୍କୁ ପିନ୍ଧିକି ବିଦ୍ୟାଳୟକୁ ଆସିପାରିବେ, ଯାହାଦ୍ୱାରା କି ବିଦ୍ୟାଳୟର ପରିସର ଆହୁରି ସରସ ସୁନ୍ଦର ସାବଲୀଳ ହୋଇପାରିବ ଏବଂ ପାଠପଢ଼ା ପ୍ରତି ପିଲାଙ୍କର ମନ ଆହୁରି ଆଗେଇବ, ଆଗ୍ରହ ଆସିବ ଏବଂ ଏହାଦ୍ୱାରା ସ୍କୁଲ ଭିତରେ, ପରିସର ଭିତରେ ମଧ୍ୟ ଆହୁରି ଶିକ୍ଷାର ବାତାବରଣ ଖେଳିଯିବ।
ମୋ ନାଁ ସୁକନ୍ୟା ସ୍ୱାମୀ। ବର୍ତ୍ତମାନ ମୁଁ ଇନଚାର୍ଜ ହେଡ଼ମିଷ୍ଟ୍ରେସ୍, ଅଳପୁଆ ନୋଡାଲ ହାଇସ୍କୁଲ।
କହିବେ ଯେ ରାଜ୍ୟ ସରକାର ଯେଉଁ ଡ୍ରେସ୍ ନବମ ଦଶମ ଯେଉଁ ଡ୍ରେସ୍ ଚେଞ୍ଜ କରିଛନ୍ତି, କ'ଣ କହିବେ ଏ ବିଷୟରେ?
ନିଶ୍ଚିନ୍ତ ଭାବରେ ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ନବମ ଶ୍ରେଣୀ, ନବମ ଦଶମ ଶ୍ରେଣୀ ପିଲାମାନେ ଡ୍ରେସ୍ ପାଉନଥିଲେ। ସେମାନଙ୍କ ପାଇଁ ଯେଉଁ ଡ୍ରେସ୍ର ଯୋଜନାଟା କାର୍ଯ୍ୟକାରୀ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା, ଏହା ଏଇ ବର୍ଷଠାରୁ କାର୍ଯ୍ୟକାରୀ ହେଉଛି ଏବଂ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଅଗଷ୍ଟ 15 ଭିତରେ ନବମ ଦଶମ ସମସ୍ତ ଛାତ୍ରଛାତ୍ରୀ ଏଇ ପୋଷାକ ପାଇପାରିବେ। ଆଉ ତା ପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆଉ ଆମେ ଆଶା କରୁଛୁ ପିଲାମାନଙ୍କ ଭିତରେ ଏହା ଖୁସିର ଲହରୀ ଖେଳାଇ ଦେଇଛି। ପିଲାମାନେ ମଧ୍ୟ ଖୁସି ହେବେ, ଯେହେତୁ ସେମାନେ ନବମ ଦଶମ ପିଲା ଡ୍ରେସ୍ ପାଉନଥିଲେ। ସେ ଅଷ୍ଟମ ପର୍ଯ୍ୟନ୍ତ ଆମର ଡ୍ରେସ୍ ପାଉଥିଲେ, କିନ୍ତୁ ନବମ ଦଶମରେ ଗୋଟେ ଡ୍ରେସ୍ ପାଇବେ, ମାଗଣା ଡ୍ରେସ୍ ପାଇବେ ଆଉ ଭଲ ଡ୍ରେସ୍ ବି ପାଇବେ। 1000 ଟଙ୍କା ଭିତରେ ଡ୍ରେସ୍ ଯୋଜନାଟା କାର୍ଯ୍ୟକାରୀ ହେଉଛି। 550 ଟଙ୍କା ଭିତରେ ତାଙ୍କର ସାର୍ଟ ପାଇବେ, 200 ଟଙ୍କା ଭିତରେ ସୁଜ୍ ପାଇବେ, ଟି-ସାର୍ଟ ପାଇବେ, ଟ୍ରାକ୍ ପ୍ୟାଣ୍ଟ ପାଇବେ। ଆଉ 100 ପିଲାରୁ ଅଧିକ ଯଦି ଥିବେ, ଚାରିଟା ହାଉସ୍ ହେବ, ବିଭିନ୍ନ ରଙ୍ଗର ଡ୍ରେସ୍ ପିନ୍ଧିବେ। ନିହାତି ଏହା ଯେମିତି ଆମେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଯେଉଁଭଳି ପିଲାମାନେ ପିନ୍ଧୁଛନ୍ତି ବା ବିଭିନ୍ନ ହାଉସ୍ର ନାମକରଣ କରି ସେମାନେ ପିନ୍ଧୁଛନ୍ତି, ବହୁତ ଭଲ ହେଇଛି।
ପୋଷାକ ବିତରଣ କରିଛନ୍ତି, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଗରୁ ପିଲାମାନେ ପୋଷାକ ପିନ୍ଧି ପାରୁନଥିଲେ। ଯେଉଁମାନଙ୍କର ବହୁତ ଅସୁବିଧା ହେଉଛି, ସେମାନେ ବହୁତ କଷ୍ଟରେ ଏମିତି ଘର ପିନ୍ଧା ପୋଷାକ ପିନ୍ଧି ସ୍କୁଲକୁ ଆସୁଥିଲେ। ସେମାନଙ୍କୁ ବି ଖୁସି ଲାଗିବ କି ସେମାନେ ଏବେ ସ୍କୁଲ ପୋଷାକ ପିନ୍ଧିକି ସ୍କୁଲକୁ ଆସିପାରିବେ। ଆମେ ବି ଏଥିପାଇଁ ବହୁତ ଖୁସି ଅଛୁ। ରାଜ୍ୟ ସରକାରଙ୍କ ଏଇ ନିୟମତା ଯୋଗୁଁ ଅନେକ ପିଲା ପୋଷାକ ପାଇପାରିବେ। ଏଥିଯୋଗୁଁ ଅନେକ ପିଲା ମଧ୍ୟ ଖୁସି ଥିବେ। ମୁଁ ବି ମଧ୍ୟ ବହୁତ ଖୁସି ଅଛି।
କାଇଁ ରାଜ୍ୟ ସରକାର ପୋଷାକ ଦେଉଥିଲା ମାଗଣା, ଏବେ କାହିଁ କ'ଣ ଏବେ ପୋଷାକ କ'ଣ ଅସୁବିଧା କ'ଣ ଆସୁଛି?
ନବମ ଦଶମ ପିଲାଙ୍କ ପାଇଁ ଏବେ ପୋଷାକ ଦିଆଯାଉନଥିଲା। ଏବେ ନୂତନ ଯେଉଁ ନିୟମଟି ଲାଗୁ ହେଇଛି, ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଅନେକ ପିଲା ଏମିତି ପୋଷାକ ପିନ୍ଧି ପାରୁନଥିଲେ, ଏମିତି ଘର ପିନ୍ଧା ପୋଷାକରେ ପଳେଇ ଆସୁଥିଲେ। ସେମାନଙ୍କ ପାଇଁ ଯେଉଁ ପୋଷାକ ବିତରଣର ନିୟମଟା ହେଇଛି, ସେଥିପାଇଁ ସେମାନେ ବି ବହୁତ ଖୁସି ଅଛନ୍ତି, ଆମେ ବି ମଧ୍ୟ ବହୁତ ଖୁସି ଅଛୁ।
କ'ଣ କହିଲେ?
ନମସ୍କାର, ମୁଁ ସ୍ୱପ୍ନାରାଣୀ ସାହୁ, ଅଳପା ନୋଡାଲ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ଏବେ ଯେଉଁ ସରକାର ଆମର ଯେଉଁ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ଯେଉଁ ଡ୍ରେସ୍ ଯୋଗାଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଜୋର ଗୋଟେ
କାରଣ ଆଗରୁ ନବମ ଦଶମ ପିଲାମାନଙ୍କର ଡ୍ରେସ୍ ମାନେ ଡ୍ରେସ୍ ପାଇବାର କୌଣସି ସୁବିଧା ନଥିଲା। ତେଣୁ ମୁଁ ବହୁତ ଖୁସି ଅଛି, ଆମେ ସମସ୍ତେ ବହୁତ ଖୁସି ଅଛୁ, କାରଣ ସରକାର ଯାହା ଏତେ ବଡ଼ ଗୋଟେ ଆମ ପାଇଁ ଗୋଟେ ଭଲ ସୁଯୋଗ ନେଇ ଆସିଛନ୍ତି ଆଉ ଆମେ ଡ୍ରେସ୍ ପାଇଥିବାରୁ ବହୁତ ଖୁସି ଅଛୁ।
ମୁଁ ଅଳକା ନୋଡାଲ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର ଅଟେ। ଏଇ ଯେଉଁ ସରକାର ଆମର ନୂଆ ନୂଆ ସାର୍ଟ ପ୍ୟାଣ୍ଟ ଦେବା ପାଇଁ ଯୋଜନା କରିଛନ୍ତି, ସିଏ ଏକ ସୁନ୍ଦର ପିଲାମାନଙ୍କ, ଗରିବ ପିଲାମାନଙ୍କ ପାଇଁ ଏକ ରାମବାଣ ସୃଷ୍ଟି, ରାମବାଣ ଭଳି ଆସିଛି, ଯାହାଦ୍ୱାରା ପ୍ରାଇଭେଟ୍ ପିଲାମାନେ ଯେଉଁଭଳି ସୁନ୍ଦର ଭଲ ପୋଷାକ ପିନ୍ଧୁଥିଲେ, ସେହିଭଳି ନବମ ଦଶମ ପିଲାମାନେ, ଗଭର୍ଣ୍ଣମେଣ୍ଟ ସ୍କୁଲର ନବମ ଦଶମ ପିଲାମାନେ ସେଇଭଳି ପୋଷାକ ପିନ୍ଧି ପାରୁନଥିଲେ, ଯାହାଦ୍ୱାରା କି ସେମାନେ ଅଲଗା ପୋଷାକ ପିନ୍ଧି ବିଦ୍ୟାଳୟକୁ ଆସୁଥିଲେ। ସେଥିପାଇଁ ସରକାର ମଧ୍ୟ ଏହି କଥାକୁ ଦୃଷ୍ଟିରେ ରଖି ନବମ ଦଶମ ପିଲାମାନଙ୍କ ପାଇଁ ଏକ ନୂତନ ପୋଷାକର ଯୋଜନା କରି ଆମମାନଙ୍କୁ ଉପକୃତ କରିଛୁ। ଏଥିପାଇଁ ଆମେମାନେ ବହୁତ ଉପକୃତ ଅଛୁ। ସରକାର ଏହି ଯୋଜନା କରିବା ଦ୍ୱାରା ଆମେମାନେ ବହୁତ ଉପକୃତ ହେଉଛୁ। ତେଣୁ ସରକାରକୁ ଆମେମାନେ ଧନ୍ୟବାଦ ଦେଉଛୁ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।